ମହାବାହୁଙ୍କ ସୁନାବେଶ ଦର୍ଶନ କଲେ 13 ଲକ୍ଷ ଶ୍ରଦ୍ଧାଳୁ। ଭକ୍ତି ଭାବରେ ବୁଡ଼ିଲା ବଡ଼ଦାଣ୍ଡ, ପାଲଟିଲା ଜନସମୁଦ୍ର। ରାତି ବଢ଼ୁଥିଲା, ଭିଡ଼ ବଢ଼ୁଥିଲା। ସବୁ ପାର୍କିଂ ଫୁଲ୍, ରାସ୍ତାରେ ଫସିଲେ ଘଣ୍ଟା ଘଣ୍ଟା। ମାଳତୀ ପାଟପୁରରୁ ଗଡ଼ିଲା ନାହିଁ ଚକ। ଆଜି ଅଧରପଣା ନୀତି, ଆସନ୍ତାକାଲି ନୀଳାଦ୍ରି। ଆସନ୍ତା 4 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଲଘୁଚାପ ଆଶଙ୍କା। ପ୍ରଭାବରେ 3ରୁ ବଢ଼ିପାରେ ବର୍ଷା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏପର୍ଯ୍ୟନ୍ତ 9 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା, 21 ଜିଲ୍ଲାରେ କମ୍। 5ଟି ଜିଲ୍ଲାରେ ସାଂଘାତିକ ନିଅଣ୍ଟିଆ ସ୍ଥିତି। ଆଜି ସରିବ ଯୁକ୍ତ 2ର ନାମଲେଖା ଆବେଦନ ଏବଂ ଜୁଲାଇ 6 ତାରିଖରେ ପ୍ରଥମ ମେଧା ତାଲିକା। ଜୁଲାଇ 7ରୁ 13 ମଧ୍ୟରେ ନାମଲେଖା। ଅଗଷ୍ଟ 1 ତାରିଖରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି। ଦୁଇଦିନିଆ ଜଗତସିଂହପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ମାରାଥନ ସମୀକ୍ଷା। ଚାଷୀ, ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣଙ୍କ ସହିତ ଆଲୋଚନା କରି ଶୁଣୁଛନ୍ତି ଅଭିଯୋଗ। ଖୁବଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। ଆସନ୍ତା 3 ତାରିଖରେ କେନ୍ଦ୍ରୀୟ ମନ୍ତ୍ରିପରିଷଦ ବୈଠକ, ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଘୋଷଣା ହେବା ସମ୍ଭାବନା।